Hello friends, welcome to my GK channel. Friends, ଆଜି ଆମେ ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ବ ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଦୋଳ ପୂର୍ଣ୍ଣିମା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଉତ୍ତର, ଦୋଳ ପୂର୍ଣ୍ଣିମା ଫାଲ୍ଗୁନ ମାସରେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 2, ଦୋଳ ପୂର୍ଣ୍ଣିମା କେଉଁ ଯୁଗରୁ ଆରମ୍ଭ ହୋଇଛି? ଉତ୍ତର, ଦୋଳ ପୂର୍ଣ୍ଣିମା ଦ୍ୱାପର ଯୁଗରୁ ଆରମ୍ଭ ହୋଇଛି। ପ୍ରଶ୍ନ ନମ୍ବର 3, ଦୋଳ ପୂର୍ଣ୍ଣିମା କେଉଁ ତିଥିରେ ପଡ଼େ? ଉତ୍ତର, ଦୋଳ ପୂର୍ଣ୍ଣିମା ପୂର୍ଣ୍ଣିମା ତିଥିରେ ପଡ଼େ। ପ୍ରଶ୍ନ ନମ୍ବର 4, ଦୋଳ ପୂର୍ଣ୍ଣିମା କେଉଁମାନଙ୍କର ପ୍ରସିଦ୍ଧ ପର୍ବ ଅଟେ? ଉତ୍ତର, ଦୋଳ ପୂର୍ଣ୍ଣିମା ଗୋପାଳମାନଙ୍କର ପ୍ରସିଦ୍ଧ ପର୍ବ ଅଟେ। ପ୍ରଶ୍ନ ନମ୍ବର 5, ଏହି ପର୍ବରେ ମାନେ ଦୋଳ ପର୍ବରେ ଗୋପାଳମାନେ କେଉଁଠାରେ ପୂଜା କରିଥାନ୍ତି? ଉତ୍ତର, ଗୋଠରେ। ଏହି ପର୍ବରେ ଗୋପାଳମାନେ ଗୋଠରେ ପୂଜା କରିଥାନ୍ତି। ପ୍ରଶ୍ନ ନମ୍ବର 6, ଦୋଳ ପୂର୍ଣ୍ଣିମାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଉତ୍ତର, ଏହି ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ପ୍ରଶ୍ନ ନମ୍ବର 7, ଏହି ପୂର୍ଣ୍ଣିମାରେ କେଉଁ ଫଳ ନୂଆ କରି ଲାଗେ? ଉତ୍ତର, ଆମ୍ବ। ପ୍ରଶ୍ନ ନମ୍ବର 8, ଏହି ପୂର୍ଣ୍ଣିମାରେ କେଉଁ ପ୍ରାଣୀଙ୍କୁ ପୂଜା କରାଯାଏ? ଉତ୍ତର, ଗୋମାତା। ଏହି ପୂର୍ଣ୍ଣିମାରେ ଗୋମାତାକୁ ପୂଜା କରାଯାଏ। ପ୍ରଶ୍ନ ନମ୍ବର 9, ପୁରାଣ ଅନୁସାରେ କେଉଁ ପୂର୍ଣ୍ଣିମାରେ ମହାପ୍ରଭୁ ଦ୍ୱାରୀ ଭୋଗ ଖାଇବାରେ ଉଲ୍ଲେଖ ଅଛି? ଉତ୍ତର, ଦୋଳ ପୂର୍ଣ୍ଣିମାରେ। ପୁରାଣ ଅନୁସାରେ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଦ୍ୱାରୀ ଭୋଗ ଖାଇବାର ଉଲ୍ଲେଖ ଅଛି। ପ୍ରଶ୍ନ ନମ୍ବର 10, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଦ୍ୱାପର ଯୁଗରେ। ପ୍ରଶ୍ନ ନମ୍ବର 11, ହୋଲି ପର୍ବ କାହାର ନାମ ଅନୁସାରେ ପାଳନ କରାଯାଏ? ଉତ୍ତର, ହୋଲିକା। ହୋଲି ପର୍ବ ହୋଲିକାଙ୍କ ନାମ ଅନୁସାରେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 12, ହୋଲିକା କେଉଁ ରାଜାଙ୍କର ଭଉଣୀ ଥିଲେ? ଉତ୍ତର, ହୋଲିକା ହିରଣ୍ୟକଶ୍ୟପଙ୍କର ଭଉଣୀ ଥିଲେ। ପ୍ରଶ୍ନ ନମ୍ବର 13, ହୋଲି ପର୍ବ କେଉଁ ଧର୍ମର ଏକ ପ୍ରମୁଖ ପର୍ବ ଅଟେ? ଉତ୍ତର, ହିନ୍ଦୁ ଧର୍ମ। ହୋଲି ପର୍ବ ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ ଅଟେ। ପ୍ରଶ୍ନ ନମ୍ବର 14, ହୋଲି ପର୍ବକୁ କେତେ ଦିନ ଧରି ଭାରତରେ ପାଳନ କରାଯାଏ? ଉତ୍ତର, 2 ଦିନ ଧରି। ହୋଲି ପର୍ବକୁ ମୋଟ 2 ଦିନ ଧରି ଭାରତରେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 15, ବୃନ୍ଦାବନର କେଉଁ ମନ୍ଦିରରେ ଏକ ସପ୍ତାହ ଧରି ହୋଲି ପର୍ବ ପାଳନ କରାଯାଏ? ଉତ୍ତର, ବାଙ୍କେ ବିହାରୀ ମନ୍ଦିରରେ। ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିରରେ ହୋଲି ପର୍ବକୁ ଏକ ସପ୍ତାହ ଧରି ପାଳନ କରାଯାଏ। ପ୍ରଶ୍ନ ନମ୍ବର 16, ହୋଲି ପର୍ବକୁ ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ପାଳନ କରାଯାଏ? ଉତ୍ତର, ନେପାଳ ଦେଶରେ। ହୋଲି ପର୍ବକୁ ଭାରତ ବ୍ୟତୀତ ଆଉ ନେପାଳ ଦେଶରେ ପାଳନ କରାଯାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ନିଶ୍ଚୟ ସେୟାର କରିଦେବେ। ତେବେ ରଖୁଛି, thank you.